ଦେଖ, ମୋ ବେବି ଗାର୍ଲ କେମିତି ସାଇକେଲ ଚଲାଉଛନ୍। ନା ନା, ହେଲୋ କରିଦେ ବେଟା। ସେ କେମିତି ଚଲାଉଛନ୍। ଚାଲ ବେଟା, ଏକଲା ପାରୁଛନ୍ ଚଲେଇ। ଧୀରେ ଧୀରେ ଚାଲୁନି। ଆସ, ସ୍ପିଡ୍ ଆସ। ଇଭିନିଂ ସ୍ନାକ୍ସରେ ବୁଲିକି ଆସିଲୁ, ଜିଲାପି, ସିଙ୍ଗଡ଼ା, ବିଡ଼ି ବରା, ଆଳୁଚପ,
ମୁଁ ଯାଇଥିଲି କୋଉଟା ଆମର ଛତିଶଗଡ଼ର ହଉଛି ଚିତ୍ରକୂଟ।
ଚନା ତରକାରୀ।
ଚିତ୍ରକୂଟ।
ପୁତୁଲ ଖାଉଛନ୍, ବର୍ଫି ଅନା ହେଇଛେ, ପୁତୁଲ ଖାଉଛନ୍। ଆଉ ଏଇଟା ମୋମୋସ୍ ଆଣିଥିଲୁ, ଖାଇ ସାରିଲୁନୁ, ଏବେ ଏଇଟା ଖାଉଛୁ।
ଜଗଦଲପୁରର ପାଖରେ ଅଛି।
ମିହିର ବାବୁ ଯାଇଥିଲେ ଟ୍ରେନିଂ, ଆଉ ପୁତୁର ଲାଗି କାଣା କାଣା ସବୁ ଡ୍ରେସ୍ ଆଣି ଦେଇଛନ୍।
ଦେଖ, ଏଇଟା ମୋର, ଆରେ ମୋ ଏଇଟା ଦେଖ।
ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ଆଣି ଦେଇଛନ୍। ଦେଖୁନ୍, ବଢ଼ିଆ ଲାଗୁଛେ, ବଢ଼ିଆ ଡିଜାଇନ ଅଛେ। ଦେଖୁନ୍, ସାଇଡ୍ ସାଇଡ୍ କେ ଡିଜାଇନ,
ଅଛି।
ତଲକେ ବି ଡିଜାଇନ ଅଛେ, ବହୁତ ସୁନ୍ଦର ଲାଗୁଛେ। ସେ ବାଛିକି ନେଇକି ଆସିଲେ କେନ୍ତା ମାନେ ଠିକ ବି ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ସାଇଡ୍ କେ ମାନେ
ହାତେ ଚାଖେଣ୍ଡେ ହେଲେ ବାବୁକେ ଠିକ ଲାଗବା ବୋଲିକିରି ଆନିଥିଲି।
ସେ ମାପିକି କେନ୍ତି ଅନୁମାନିକ ଧରିକି ଆଇଛନ୍।
ହାତେ ଚାଖେଣ୍ଡେ।
ଆଉ କଲରଟା ବି ବଢ଼ିଆ ଲାଗୁଛେ, ଆଉ ବହୁତ ଦେଖୁନ୍ ପୁରା ଷ୍ଟିଚେବୁଲ ଅଛେ। ଛୋଟ ଛୁଆମାନଙ୍କର ଲାଗି ଷ୍ଟିଚେବୁଲଟା ନିହାତି ଜରୁରୀ, ମାନେ ସେମାନେ ଆଉ ୱିଣ୍ଟରରେ ତ ପିନ୍ଧବାର୍ ଲାଗି ଠିକ୍ ହେ। ଏଇଟା ଗୋଟେ ଆଣି ଦେଇଛନ୍, ଆଉ ଗୋଟେ ଏଇଟା ଆଣି ଦେଇଛନ୍, ୟେଲୋଟା ଗୋଟେ। ୟେଲୋଟା ଦେଖୁନ୍, ବଢ଼ିଆ ଲାଗୁଛେ, କେତେଟା ପକେଟ୍ ଅଛି ଫ୍ରଣ୍ଟରେ pocket.
Cargo jeans.
Cargo jeans. ଏଇଟା ପକେଟ୍, ଫିର୍ ବ୍ୟାକ୍ ସାଇଡ୍ରେ ଅଛି ପକେଟ୍। ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି, ଏଇଟା ବି ସାଙ୍ଗରେ ବେଲ୍ଟ ଦେଇଛେ। ଦୁଇଟା ବଢ଼ିଆ ଲାଗୁଛି। ଆଉ ଗୋଟେ ୱିଣ୍ଟର କ୍ଲଥ୍ ଆଣି ଦେଇଛନ୍, ସୁଟ୍ ସେଟ୍, ଏଇଟା ବି ବଢ଼ିଆ ଲାଗୁଛି, ଗ୍ରେ କଲର୍ ଆଣି ଦେଇଛନ୍। ନା ନା, ଏଟା ପଛଆଡ଼େ ପ୍ଲେନ୍ ଅଛି। ଦେଖ ବେଟା, ବ୍ଲୁ କଲର୍।
ଭିତରକେ ଦେଖେଇଦେ, କେତେ ବଢ଼ିଆ ଦିଶୁଛି। ଛୁଆମାନଙ୍କୁ ସ୍ମୁଥ ରହବା କେନ୍ତା।
ପୁରା କପଡ଼ା ବି ବହୁତ ସ୍ମୁଥ ଅଛି, ଛୁଆମାନଙ୍କ ଲାଗି ବଢ଼ିଆ। ଆଉ ଏଇଟା ହଁ, ଆଉ ଏଇଟା ପିନ୍ଧିଦେଲେ ବି ପୁରା ଗରମ ଲାଗବ।
ଖରଖରି କପଡ଼ା ନୁହେଁ ସେ।
ଆଉ ମୋର୍ ଲାଗି କାଣା ଆଣି ଦେଇଛନ୍? ମୋର୍ ଲାଗି ଗୋଟେ ୱିଣ୍ଟର ସ୍ୱେଟର ଆଣି ଦେଇଛନ୍, ଟପ୍ଟେ ଦେଖୁନ୍।
ମୁଇଁ ଏଇନା ଭିଡ଼ିଓ ବନାମି ଆଉ ଦେଖାମି ବୋଲୁଥିଲି ଘିନଲା ବେଲେ ଯେ ଟାଇମ୍ ନି ହେଲା, ଚାର୍ଜ ସରିଗଲା ମୋବାଇଲର।
ଖୁସି ହେବେ ବୋଲିକିରି। ଚାର୍ଜ ସରିଗଲା ବୋଲୁଥିଲେ, ଆଉ ଖୁସି ହେବେ ବୋଲିକି ସରପ୍ରାଇଜ ଦେମି ବୋଲିକି କାଣା ଆଣି ଦେଇଛନ୍ ବୋଲିକି ଦେଖୁନ୍। ଏଇଟା ୱାର୍କ ହେଇଛେ, ହ୍ୱାଇଟ୍ ବ୍ଲାକ୍ର ସବୁ ପଡ଼ିଛେ, ଭଲ ଲାଗୁଛେ, ମୋତି କାମ ହେଇଛେ, ବ୍ରାଉନ୍ କଲର୍। ଏମିତି ଡ୍ରେସ୍ ତ ଦେଖିଲେ ଜଣା ପଡ଼ବା। ୱାଓ, ଇବା ବହୁତ ବଢ଼ିଆ ଲାଗୁଛି, ଦେଖୁନ୍। ସୁନ୍ଦର ଲାଗୁଛେ। Wow, thank you Mister Mihir. ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଏଟା ସ୍ଲିଭ୍ ଅଛେ ଆଉ ଦୁଇ ସାଇଡ୍ରେ ଫ୍ରିଲ୍ ଲାଗିଛେ। ଦେଖୁନ୍, ଏଟା ଫ୍ରିଲ୍।
କପଡ଼ା କେନ୍ତା ଲାଗଲା?
ଆଉ କପଡ଼ା ବି ବହୁତ ପୁରା ସ୍ମୁଥ ଅଛି, ଭେଲଭେଟ୍ କପଡ଼ା, ବଢ଼ିଆ ଲାଗୁଛେ।
ଖରା ଦିନେ ବାକି ପିନ୍ଧି ନାଇଁ ପାର, ଗରମ ଲାଗ୍ବା।
ଖରା ଦିନେ ପିନ୍ଧି
ଶୀତ ଦିନେ କୌଣସି ପାର୍ଟି ଫାର୍ଟି ଆଟେଣ୍ଡ କରବାର୍ ଲାଗି ବେଷ୍ଟ ହେଇଛି। କେହି ବି ନାଇଁ କହନ୍ ୱାନ୍ ବେବି ମମ୍ ବୋଲିକିରି।
ପାର୍ଟି ୱେର୍ ଆଣି ଦେଇଛନ୍। କେମିତିକି ବାଛିକି ପସନ୍ଦ କରିକି ନେଇକିଛନ୍। ଆଉ ସାଇଡ଼୍ରେ ମାନେ ଏଇଟା ସାଇଡ଼୍ ଅଛି, ୱାନ୍ ସାଇଡେଡ଼ ଅଛି, ମାନେ ଟେଢ଼ା ଅଛି ଗୋଟେ ସାଇଡ଼୍। ଏଟା ତଳ ସାଇଡ଼୍ ଲଙ୍ଗ୍ ଅଛି ଆଉ ସାଇଡ଼୍ ମାନେ ଟିକେ ଛୋଟ ଅଛି। ଆଉ ଫ୍ରିଲ୍ ବି ଲାଗିଛି, ଆଉ ବଢ଼ିଆ ବି ଲାଗୁଛି। ଆଉ କଲର୍ଟା ବି ବହୁତ ସୁନ୍ଦର ଲାଗୁଛି, ମେରୁନ୍ କଲର୍। ମିହିର ବାବୁଙ୍କ ଟ୍ରେନିଂ ସରିଗଲା ଆଉ ସେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲେ ଆମର ପାଖେ। ଖ୍ରୀଷ୍ଟମାସ ଦିନ ଇଭିନିଂରେ ପହଞ୍ଚିଲେ। ଆଉ ମୋର୍ ଲାଗି ଯେନ୍ ଗିଫ୍ଟ ଆଣି ଦେଇଥିଲେ, ସେଇଟା ମୁଇଁ ମାନେ ମୋତେ ଫୋର୍ସ କଲେ ଖ୍ରୀଷ୍ଟମାସରେ ପିନ୍ଧିକି ଯିବାର୍ ଲାଗି। ଆଉ ସେ ଡେରିରେ ଆସିଲେ ବୋଲିକି ଆଉ ଆମେ କିଛି ମାନେ କରି ବି ନା ପାରିଲୁ। ଆଉ ଭିଡ଼ିଓ ବି, ଇ ଭିଡ଼ିଓଟା ଆଗୁ ଦେବାର କଥା ଆଉ ଖ୍ରୀଷ୍ଟମାସଟା ତାର୍ ପରେ ଦେବାର କଥା, ସେଥିଲାଗି ମୁଇଁ ଦେଇ ନା ପାରିଲି। ଆଉ ଆପଣମାନେ ଖରାପ ନା ଭାବବେ। ଆଉ ଡ୍ରେସଟା ମୋତେ ବହୁତ ଫୋର୍ସ କଲେ, ଚାଲ ପିନ୍ଧିକି ବୋଇଲେ, ସେଥିଲାଗି ମୁଇଁ ପିନ୍ଧିକି ଗଲି।